ବହିଟିର ନାମ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ। ଏହାର ଲେଖକ ହେଉଛନ୍ତି ଜଗନ୍ନାଥ ଦାସ। ଏହାର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହାର ପ୍ରଥମ ପ୍ରକାଶ 1986 ମସିହାରେ ହୋଇଥିବା ବେଳେ ଏହାର ଅଷ୍ଟମ ମୁଦ୍ରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ପର୍କରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ନିସର୍ଗ ପ୍ରତିପାଳିତ ବନ ପର୍ବତ ବିଶୋଭିତ ବୁନ୍ଦେଲଖଣ୍ଡ ଭାରତବର୍ଷର ପ୍ରାୟ କେନ୍ଦ୍ର ଭୂଖଣ୍ଡରେ ଅବସ୍ଥିତ। ଅତୀତରେ ଏହା ବୁନ୍ଦେଲା ନାମକ ଏକ ରାଜପୁତ ଗୋଷ୍ଠୀ ଦ୍ୱାରା ଶାସିତ ହେଉଥିଲା। ତେଣୁ ଏହାର ନାମ ହୋଇଥିଲା ବୁନ୍ଦେଲଖଣ୍ଡ। ବୁନ୍ଦେଲା ଶାସକମାନଙ୍କ ଠାରୁ ମୋଗଲମାନେ ବୁନ୍ଦେଲଖଣ୍ଡ ଅଧିକାର କଲେ। ସେତେବେଳେ ବୁନ୍ଦେଲଖଣ୍ଡ ଅଞ୍ଚଳରେ ଝାନ୍ସୀ, ହମିରପୁର, ବାନ୍ଦା, ଓର୍ଛା, ଜତିଆ, ଜଲୌନ ଆଦି କେତେଗୋଟି ଛୋଟ ଛୋଟ ରାଜ୍ୟ ଗଢ଼ି ଉଠିଥିଲା। ବୁନ୍ଦେଲଖଣ୍ଡର ଠିକ୍ କେନ୍ଦ୍ରସ୍ଥଳରେ ଝାନ୍ସୀ ରାଜ୍ୟ ଅବସ୍ଥିତ। ସପ୍ତଦଶ ଶତାବ୍ଦୀରେ ଓର୍ଛାର ରାଜା ବୀର ସିଂ ଝାନ୍ସୀର ଏକ ସୁଦୃଢ଼ ଦୁର୍ଗ ନିର୍ମାଣ କରିଥିଲେ। ଓର୍ଛା ଯେତେବେଳେ ଥିଲା ଦିଲ୍ଲୀର ମୋଗଲ ଶାସନ ତଳେ ଏକ ସାମନ୍ତ ରାଜ୍ୟ ଏବଂ ବୀରସିଂହ ଥିଲେ ମୋଗଲମାନଙ୍କ ଅଧୀନସ୍ଥ ଏକ ସାମନ୍ତ ରାଜା। 1707 ଖ୍ରୀଷ୍ଟାବ୍ଦରେ ମୋଗଲ ସମ୍ରାଟ ଆଉରଙ୍ଗଜେବଙ୍କର ମୃତ୍ୟୁ ଘଟିଲା। ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ପରେ ମୋଗଲ ସାମ୍ରାଜ୍ୟ ଖଣ୍ଡ ଖଣ୍ଡ ହେବାକୁ ଆରମ୍ଭ କଲା। ଦକ୍ଷିଣ ଭାରତରେ ମରହଟ୍ଟା ଶକ୍ତି ପ୍ରବଳ ହୋଇ କ୍ରମେ ଉତ୍ତର ଭାରତରେ ରାଜ୍ୟ ବିସ୍ତାର କରିବାକୁ ଅଗ୍ରସର ହେଲେ। ପୁନରା ପେଶବାଙ୍କ ମରହଟ୍ଟା ବାହିନୀ 1759 ଖ୍ରୀଷ୍ଟାବ୍ଦରେ ବୁନ୍ଦେଲଖଣ୍ଡରେ ରାଜ୍ୟ ବିସ୍ତାର କରିବାରେ ଲାଗିଲେ। ସେହି ସମୟରେ ଜନୈକ ମରହଟ୍ଟା ସେନାପତି ରଘୁନାଥ ରାଓ ହେଲେ ଝାନ୍ସୀର ସୁବାଦାର। ତେଣୁ ବରୋଦା, ଇନ୍ଦୋର, ଗୋଲିୟର ଓ ଅନ୍ୟାନ୍ୟ କେତେକ ରାଜ୍ୟ ଭଳି ଝାନ୍ସୀ ମଧ୍ୟ ପେଶବାଙ୍କ ଅଧୀନରେ ଏକ ସ୍ୱତନ୍ତ୍ର ରାଜ୍ୟ ହୋଇ ରହିଲା। ରଘୁନାଥ ରାଓଙ୍କ ମୃତ୍ୟୁ ପରେ ତାଙ୍କ ସାନ ଭାଇ ଶିବରାମ ଝାନ୍ସୀର ସୁବାଦାର ହେଲେ। ପୁନରା ପେଶବାଙ୍କଠାରୁ ସମସ୍ତ ସମ୍ପର୍କ ଛିନ୍ନ କରି ଶିବରାମ ଝାନ୍ସୀକୁ ଏକ ସ୍ୱାଧୀନ ରାଜ୍ୟ ଓ ନିଜକୁ ଜଣେ ସ୍ୱାଧୀନ ରାଜା ବୋଲି ଘୋଷଣା କଲେ। ଏହି ସମୟରେ ଦାକ୍ଷିଣାତ୍ୟରେ ଇଂରେଜମାନେ ଶକ୍ତିଶାଳୀ ହୋଇ ପେଶବା ଦ୍ୱିତୀୟ ବାଜିରାଓକୁ ଗାଦିଚ୍ୟୁତ କଲେ। ଏହା 1818 ଖ୍ରୀଷ୍ଟାବ୍ଦର ଘଟଣା। ପେଶବା ଇଂରେଜମାନଙ୍କଠାରୁ ପେନ୍ସନ୍ ପାଇ ରହିଲେ। ତେଣୁ ଝାନ୍ସୀକୁ ଶିକ୍ଷା ଦେବା ନିମନ୍ତେ ତାଙ୍କର ଆଉ କୌଣସି ଅବକାଶ ରହିଲା ନାହିଁ। ଝାନ୍ସୀ, ଗୋଆଲିୟର, ଇନ୍ଦୋର ଓ ବରୋଦା ପ୍ରଭୃତି ରାଜ୍ୟଗୁଡ଼ିକରୁ ତାଙ୍କର ସମସ୍ତ ସମ୍ପର୍କ ଛିନ୍ନ ହେଲା। ଶିବରାମ ଝାନ୍ସୀର ଏକ ସ୍ୱାଧୀନ ରାଜା ରୂପେ ଅଧିଷ୍ଠିତ ହୋଇପାରିଥିବାରୁ ତଦୁପଲକ୍ଷେ ପବିତ୍ର ଗଙ୍ଗା ନଦୀରେ ସ୍ନାନ କରିବାକୁ ବନାରସ ଗଲେ। ସେହି ମହାସ୍ନାନରୁ ତାଙ୍କୁ ଆଉ ଫେରିବାକୁ ହେଲା ନାହିଁ। ଗଙ୍ଗା ନଦୀରେ ଜଳମଗ୍ନ ହେବା ଫଳରେ ତାଙ୍କୁ ପ୍ରାଣତ୍ୟାଗ କରିବାକୁ ପଡ଼ିଲା। ଶିବରାମଙ୍କ ମୃତ୍ୟୁ ପରେ ତାଙ୍କ ନାତି ରାମଚନ୍ଦ୍ର ରାଓ ଝାନ୍ସୀ ସିଂହାସନ ଆରୋହଣ କଲେ। ଏତେବେଳକୁ ଇଂରେଜମାନେ ଭାରତରେ ବେଶ୍ ଶକ୍ତିଶାଳୀ ହୋଇ ଉଠିଲେଣି। ତେଣୁ ରାମଚନ୍ଦ୍ର ରାଓ ଇଂରେଜମାନଙ୍କର ଆନୁଗତ୍ୟ ସ୍ୱୀକାର କଲେ। ଝାନ୍ସୀ ଭାରତବର୍ଷର ପ୍ରାୟ କେନ୍ଦ୍ରସ୍ଥଳରେ ଅବସ୍ଥିତ ଏବଂ ସେ ଦୃଷ୍ଟିରୁ ଏହା ଏକ ଘାଟି ସ୍ଥାନ। ଝାନ୍ସୀର ଏହି ଗୁରୁତ୍ୱ ଉପଲବ୍ଧି କରି ଭାରତର ତତ୍କାଳୀନ ବଡ଼ଲାଟ ଲର୍ଡ ୱିଲିୟମ ବେଣ୍ଟିଙ୍କ ନିଜେ ଝାନ୍ସୀ ଗମନ କଲେ ଏବଂ ସେଠାରେ ରାମଚନ୍ଦ୍ର ରାଓଙ୍କୁ ମହାରାଜା ପଦବୀ ଅର୍ପଣ କଲେ। ଏଥିରେ ରାମଚନ୍ଦ୍ର ରାଓ ଅତିଶୟ ପ୍ରୀତ ହୋଇ ଝାନ୍ସୀ ଦୁର୍ଗ ଉପରେ ଝାନ୍ସୀ ପତାକା ସଙ୍ଗେ ସଙ୍ଗେ ବ୍ରିଟିଶ ପତାକା ୟୁନିୟନ ଜ୍ୟାକକୁ ମଧ୍ୟ ଉଡ଼ାଇବାରେ ଲାଗିଲେ। 1835 ଖ୍ରୀଷ୍ଟାବ୍ଦରେ ଝାନ୍ସୀର ମହାରାଜା ରାମଚନ୍ଦ୍ର ରାଓଙ୍କର ଦେହାନ୍ତ ହୋଇଗଲା। ତାଙ୍କ ଅନ୍ତେ ତାଙ୍କ ପିତୃବ୍ୟ ଝାନ୍ସୀ ସିଂହାସନରେ ଉପବେଶନ କଲେ। ସିଂହାସନ ଆରୋହଣର ମାତ୍ର ଏକ ବର୍ଷ ପରେ ଉକ୍ତ ପିତୃବ୍ୟଙ୍କର ଦେହାନ୍ତ ହୋଇଗଲା। ତେଣୁ ଇଂରେଜମାନେ ରାମଚନ୍ଦ୍ର ରାଓଙ୍କ ସାନ ଭାଇ ଗଙ୍ଗାଧର ରାଓଙ୍କୁ ଝାନ୍ସୀର ମହାରାଜା ରୂପେ ସ୍ୱୀକାର କଲେ। ଏହା ଥିଲା ଖ୍ରୀଷ୍ଟାବ୍ଦ 1838ର ଘଟଣା। ଝାନ୍ସୀର ନୂତନ ମହାରାଜା ଗଙ୍ଗାଧର ରାଓ ଥିଲେ ଜଣେ କୋମଳ ପ୍ରକୃତିର ବ୍ୟକ୍ତି। ସେ ପ୍ରକୃତି ପରିଚାଳିତ ହୋଇ ଦୀର୍ଘକାଳ ଧରି ଅବିବାହିତ ରହିଥିଲେ। ରାଜକାର୍ଯ୍ୟ ପ୍ରତି ତାଙ୍କର ବିଶେଷ ଆଗ୍ରହ ନଥିଲା। ମନ୍ତ୍ରୀ ଓ କର୍ମଚାରୀମାନଙ୍କ ଦ୍ୱାରା ରାଜ୍ୟ ଶାସିତ ହେଉଥିଲା। ଏସବୁ ସତ୍ତ୍ୱେ ଗଙ୍ଗାଧର ଥିଲେ ଲୋକପ୍ରିୟ। ଇଂରେଜମାନେ ମଧ୍ୟ ତାଙ୍କ ପ୍ରତି ଶ୍ରଦ୍ଧା ପ୍ରକାଶ କରୁଥିଲେ। ତେଣୁ ଝାନ୍ସୀର ମହାରାଜା ଗଙ୍ଗାଧର ରାଓ ଏବଂ ଭାରତରେ ଥିବା ଇଂରେଜ ଶକ୍ତି ମଧ୍ୟରେ ବେଶ୍ ସୁସମ୍ପର୍କ ରହିଥିଲା। ଏହି ସମୟରେ ଝାନ୍ସୀ ସରକାରଙ୍କର ମାତ୍ର ଦୁଇ ଦଳ ପଦାତିକ ସୈନ୍ୟ ଥିଲେ। ଗଙ୍ଗାଧରଙ୍କ ପ୍ରସ୍ତାବ ଅନୁସାରେ ଇଂରେଜମାନେ ଗଙ୍ଗାଧରଙ୍କ ଠାରୁ ଝାନ୍ସୀର କେତେକ ଅଞ୍ଚଳ ଗ୍ରହଣ କରି ଗଙ୍ଗାଧରଙ୍କୁ ନିଜ ପାଇଁ ଅଧିକ ସୈନ୍ୟ ରଖିପାରିବାର ଅଧିକାର ଦେଲେ। ଏହା ଫଳରେ ଗଙ୍ଗାଧର ନିଜ ପାଇଁ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିପାରିଥିଲେ। ଏହି ସୈନ୍ୟବାହିନୀରେ ଥିଲେ 5000 ପଦାତିକ, 500 ଅଶ୍ୱାରୋହୀ, 22 ଜଣ ଗଜାରୋହୀ ଏବଂ 2 ସହସ୍ର ଶାନ୍ତିସେନା। ଏମାନଙ୍କ ହସ୍ତରେ ଥିଲା ବହୁ ସଂଖ୍ୟକ ବନ୍ଧୁକ। ଜୀବନର ବହୁ ବିଳମ୍ବ ଲଗ୍ନରେ ଗଙ୍ଗାଧର ରମାବାଈ ନାମ୍ନୀ ଜଣେ ରାଜକନ୍ୟାଙ୍କୁ ବିବାହ କରିଥିଲେ। ମାତ୍ର ଅଳ୍ପ ଦିନ ପରେ ରମାବାଈଙ୍କର ମୃତ୍ୟୁ ଘଟିଲା। ଗଙ୍ଗାଧର ମଧ୍ୟ ଆଉ ଥରେ ପୁନର୍ବିବାହରେ ମନ ଦେଲେ ନାହିଁ। ଏହା ଥିଲା ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.